ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 4 ତାରିଖ, ମଙ୍ଗଳବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ଆଜିର ପ୍ରଥମ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 11ଟି ଜିଲ୍ଲାରେ ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଏହିସବୁ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲିଠାରୁ ନଭେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପୁଣି ଥରେ ଆବେଦନ କରିପାରିବେ ମହିଳା। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ସୂଚନା ଦେଇଛନ୍ତି, ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ଆବେଦନ କରାଇପାରିବେ। ଯେଉଁ ମହିଳାମାନଙ୍କୁ ଚଳିତ ବର୍ଷ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରାଇପାରିବେ। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟି 75 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 1 କୋଟି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ତିନୋଟି କିସ୍ତିର ପଇସା ପ୍ରଦାନ କରାଯାଇଛି। ଯେଉଁ ମହିଳାମାନେ ଚଳିତ ବର୍ଷ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ଆସନ୍ତା ନଭେମ୍ବର ମାସ 15 ତାରିଖ ପରେ ସୁଭଦ୍ରା ଯୋଜନାରେ ଆବେଦନ କରାଇପାରିବେ। ଏହା ସହିତ ଯେଉଁମାନଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ଡିସେମ୍ବର ମାସ 24 ତାରିଖ ଅଥବା ଖ୍ରୀଷ୍ଟ ମାସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ପଇସା ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରାଇ ନାହାନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ କିମ୍ବା ସହଜ ଜନସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ଯୋଜନାରେ ଆବେଦନ କରାଇପାରିବେ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ମହିଳାମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆବେଦନ କରିବାର 15 ଦିନ ମଧ୍ୟରେ ସୁଭଦ୍ରା ଯୋଜନାର eKYC କରାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପରେ eKYC କରାଇ ନେଉଛନ୍ତି, ସେମାନଙ୍କୁ ଆସନ୍ତା ଡିସେମ୍ବର ମାସ 24 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ପଇସା ପ୍ରଦାନ କରାଯିବ। ଓଡ଼ିଶାରେ ପାଖାପାଖି 5 ଲକ୍ଷରୁ ଅଧିକ ମହିଳାଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି। ଯେଉଁ ମହିଳାମାନଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି, ସେମାନେ ପୁଣି ଥରେ ଆସନ୍ତା ନଭେମ୍ବର ମାସ 15 ତାରିଖ ପରେ ସୁଭଦ୍ରା ଯୋଜନାରେ ଆବେଦନ କରାଇପାରିବେ। ଆଜିର ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ବଡ଼ ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସୂଚନା ଦେଇଛନ୍ତି, ଯେଉଁ ଲୋକମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନଙ୍କୁ ଗୋଟିଏ ଶେଷ ସୁଯୋଗ ଦିଆଯାଉଛି। ଯେଉଁ ଲୋକମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନେ ଡିସେମ୍ବର ମାସ 30 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଇ ନିଅନ୍ତୁ। ଲୋକମାନେ ଡିସେମ୍ବର ମାସ 30 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ ସବୁଦିନ ପାଇଁ କାଟି ଦିଆଯିବ। ଓଡ଼ିଶାରେ ପାଖାପାଖି 2 କୋଟି 50 ଲକ୍ଷ ଲୋକଙ୍କ ପାଖରେ ରାସନ କାର୍ଡ଼ ରହିଛି। ସେଥିମଧ୍ୟରୁ କୋଟି 10 ଲକ୍ଷ ମହିଳା ଏବଂ ପୁରୁଷ ସେମାନଙ୍କର ରାସନ କାର୍ଡ଼ର eKYC କରାଇ ନେଇଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଲୋକ ରାସନ କାର୍ଡ଼ର eKYC କରାଇ ନାହାନ୍ତି। ତେଣୁ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଯେଉଁ ଲୋକମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନେ ଡିସେମ୍ବର ମାସ 30 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଇ ନିଅନ୍ତୁ। 2026 ମସିହା ଜାନୁଆରୀ ମାସ 1 ତାରିଖରୁ ରାସନ କାର୍ଡ଼ରେ ପରିବର୍ତ୍ତନ ହେବାକୁ ଯାଉଅଛି। 15 କିଲୋ ଚାଉଳ ପରିବର୍ତ୍ତେ 20 କିଲୋ ଚାଉଳ ପ୍ରଦାନ କରାଯିବ। ଏହା ସହିତ 5 କିଲୋ ଗହମ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାସନ କାର୍ଡ଼ ପାଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ 15 କିଲୋ ଚାଉଳ ସହିତ 5 କିଲୋ ଗହମ ପ୍ରଦାନ କରାଯିବ। ଯେଉଁ ବ୍ୟକ୍ତିମାନେ ଗହମ ନେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ 20 କିଲୋ ଚାଉଳ ସହିତ 5 କିଲୋ ଗହମ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାବନୀ ଦେଇ ସୂଚନା ଦେଇଛନ୍ତି, ଯେଉଁ ଲୋକମାନେ ଡିସେମ୍ବର ମାସ 30 ତାରିଖ ସୁଦ୍ଧା ରାସନ କାର୍ଡ଼ର eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ତେଣୁ ଯେଉଁ ଲୋକମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC କରାଇ ନାହାନ୍ତି, ସେମାନେ ଡିସେମ୍ବର ମାସ 30 ତାରିଖ ପୂର୍ବରୁ ରାସନ କାର୍ଡ଼ର eKYC କରାଇ ନିଅନ୍ତୁ।